ରାଧେ ରାଧେ ଏଭ୍ରିୱାନ୍। ଆଜି ଥିଲା ଜନ୍ମାଷ୍ଟମୀ, ମାନେ ଆମ ଓଡ଼ିଶାରେ 15 ତାରିଖ ମାନୁଛନ୍ତି ଆଉ ବାହାରେ ଏଠି ଆମେ ଯେଉଁ ଚେନ୍ନାଇରେ ରହିଛୁ, ଏଠି 16 ତାରିଖ ସେଲିବ୍ରେସନ୍ କରୁଛନ୍ତି। ଏଇଟା ଥିଲା 15 ତାରିଖ ଦିନର ସକାଳ, ଯେଉଁଟାକି ମୁଁ ଜନ୍ମାଷ୍ଟମୀ ଉପବାସ କରିଥିଲି। ତ ସେଥିପାଇଁ ସ୍ୱାମୀଙ୍କର ମୋର ବାହାରି ଯାଇଥିଲୁ ରାଧାକୃଷ୍ଣ ପାଖରେ ଥିବା ରାଧାକୃଷ୍ଣ ମନ୍ଦିରକୁ। ସେଠି ଯାଇ ଦର୍ଶନ କରିକି ଭୋଗ ନେଇକି ଆସିଥିଲୁ। ଆଉ ଯେହେତୁ ଉପବାସ ଥିଲା, ତ ସେଥିପାଇଁ ମୁଁ ଫଳାହାର କରୁଥିଲି। ସେଥିପାଇଁ ଏଇଟା ମୋର ଫାଷ୍ଟ ଜନ୍ମାଷ୍ଟମୀ ଥିଲା, ତ ସେଥିପାଇଁ ମୁଁ ଏଠି ଟିକେ ଜୁସ୍ ପିଇ ଦେଇଥିଲି। ତାପରେ ଘରକୁ ପଳେଇ ଆସିଥିଲୁ। ଆଉ ନେକ୍ସଟ ଦିନ ସନ୍ଧ୍ୟାବେଳେ ଆମେ ଏଠି ଯେହେତୁ ସେଲିବ୍ରେସନ୍ ତା ପରଦିନ ଥିଲା, ସନ୍ଧ୍ୟାବେଳେ ଆମେ ବାହାରି ଯାଇଥିଲୁ ସେଇ ପାଖ ମନ୍ଦିରକୁ। ତାର ଜନ୍ମଦିନ, ପୁଣି ବର୍ଷା ହବନି, ଏମିତି କ'ଣ ହେଇପାରେ କି? ବାଟରେ ଆସିଲା ବେଳେ ଝିପ୍ ଝିପ୍ ବର୍ଷା ହଉଥିଲା। ତ ସେଠି ଯାଇକି ଯେତେବେଳେ ଦେଖିଲୁ ଏତେ ଭିଡ଼ ଆଉ ଏତେ ସୁନ୍ଦର ଲାଗୁଥିଲା ପରିବେଶ, ଆହା, ସବୁ କୃଷ୍ଣମୟ ଥିଲା। ବହୁତ ହି ଭଲସେ ସେଲିବ୍ରେସନ୍ ହଉଥିଲା ସେଠି। ତ ସେସବୁ ଦେଖିକି ବାଟରେ ଖୁର ବର୍ଷା ତିନ୍ତିକି ଘରକୁ ଆସି। ସବସ୍କ୍ରାଇବ କରିବାକୁ ଭୁଲିବେନି। ରାଧେ ରାଧେ।